ନିହାତି ଭାବେ କ୍ରାଇମ୍ ସିନ୍ରେ ଏବେ ପହଞ୍ଚିଛନ୍ତି ପୋଲିସ୍ ଡିଜିପି ଯୋଗେଶ ବାହାଦୁର ଖୁରାନିଆ। ପୁଙ୍ଖାନୁପୁଙ୍ଖ ଭାବେ କ'ଣ କ'ଣ ଏଠି ଘଟିଥିଲା, ସେ ନିଜେ ଗ୍ରାଉଣ୍ଡ ଜିରୋକୁ ଆସି ସ୍ଥିତି ସମୀକ୍ଷା କରୁଛନ୍ତି। ଆଉ ପୂର୍ବରୁ ମଧ୍ୟ ଯାହା କୁହାଯାଉଥିଲା, ସିସିଟିଭି ଫୁଟେଜରୁ ଦୁଇଟି କ୍ଲୁ ମିଳିଛି, ତାକୁ ବି ଅନୁଧ୍ୟାନ କରାଯିବ। ସେଠି ପୁରା ଗ୍ରାଉଣ୍ଡ ଜିରୋକୁ ଆସିସାରିଲେଣି, ଯେଉଁଠି ସେ ଯେଉଁ ଘଟଣାସ୍ଥଳ, ଯେଉଁପଟେ କୁହାଯାଉଛି ପୀଡ଼ିତାଙ୍କୁ ଅଣାଯାଇଥିଲା, ଟର୍ଚର କରାଯାଇଥିଲା, ଯେଉଁ କିଡ଼ନାପ୍ କରିକି ଯେତେବେଳେ ଅଣାଯାଇଥିଲା, ଟର୍ଚର କରାଯାଇଥିଲା, ସେ ସବୁ ଅଞ୍ଚଳ ସେ ପରିଦର୍ଶନ କରୁଛନ୍ତି। ସେ ଆସିଛନ୍ତି, ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ତଦନ୍ତ କରୁଥିଲେ, ସମସ୍ତେ ଅଛନ୍ତି। ଇଣ୍ଟେଲିଜେନ୍ସ ୱିଙ୍ଗର ବି ଅଛନ୍ତି, ପୋଲିସ, ଲୋକାଲ ପୋଲିସ, ବଳଙ୍ଗା ପୋଲିସ ସମସ୍ତେ ଅଛନ୍ତି। ସେମାନେ ଆସିକି ପହଞ୍ଚିଛନ୍ତି, ଆପଣ ଦେଖିପାରୁଥିବେ ଠିକ୍ ସମୟ। ଆଉ ଡିଜିପିଙ୍କ ସହିତ ଆଇଜି ସେଣ୍ଟ୍ରାଲ ରେଞ୍ଜ ଅଛନ୍ତି ପ୍ରବୀଣ କୁମାର, ଏସ୍ପି ପୁରୀ ତଥା ଡିଆଇଜି ପିନାକ ମିଶ୍ର ସମସ୍ତେ ଅଛନ୍ତି। ଏଇ ଯେଉଁ ସ୍ଥାନ ଦେଇ କାଲି ଏ ଘଟଣା କୁହାଯାଉଛି ଘଟିଛି, ପୀଡ଼ିତାଙ୍କୁ ଯେଉଁ ଟର୍ଚର କରାଯାଇଛି, ଇଏ ସେଇ ସବୁ ଘଟଣା ଅଞ୍ଚଳ ପଚାରୁଛନ୍ତି, ପଚାରି ବୁଝୁଛନ୍ତି କେଉଁଠି କେଉଁଠି କ'ଣ ହେଲା। ଏସବୁ ନେଇକି ଯେଉଁ ସ୍ପଟ୍ରେ ସବୁ ଏଭିଡେନ୍ସ ମିଳିଥିଲା କୁହାଯାଉଛି, କିରାସିନ ବୋତଲ, ପୀଡ଼ିତାଙ୍କର ପୋଡ଼ା ଲୁଗା, ଯେଉଁ ଜାଗା ସବୁ ଡିମାର୍କେଟ୍ ହେଇଛି, ସେ ସବୁ ସ୍ଥାନ ସେ ଦେଖୁଛନ୍ତି। କାରଣ ତାଙ୍କୁ ବି ଏବେ ଦେଖାଯିବ ଯେଉଁ ସ୍ଥାନ ସବୁ ଡିମାର୍କେଟ୍ କରାହେଇଛି, ଯେଉଁ ତଳେ ଆଉ ଯେଉଁଠି ଯେଉଁ ଜିନିଷ ମିଳି, ଆପଣ ଦେଖନ୍ତୁ, ସେଇ ସ୍ପଟ୍ଟା ସେ ଦେଖୁଛନ୍ତି, ଯେଉଁଠି ସବୁ ଜିନିଷ ମିଳିଥିଲା, ଯେଉଁଠି ପୀଡ଼ିତାଙ୍କର ଚୁଡ଼ି କଥା କୁହନ୍ତୁ, ପୋଡ଼ା ଲୁଗା କଥା କୁହନ୍ତୁ, ସେ ସ୍ଥାନ ବି ସେ ପୁଙ୍ଖାନୁପୁଙ୍ଖ ଭାବେ ଦେଖୁଛନ୍ତି। କେଉଁଠୁ ବୋତଲ ମିଳିଥିଲା, କେରାସିନ ବୋତଲ, ସେଇ ଜାଗା ବି ଦେଖୁଛନ୍ତି। ପୀଡ଼ିତା କେଉଁ ବାଟେ ନିଆଁ ଲାଗିଲା ପରେ ଦୌଡ଼ିକି ପଳେଇଥିଲେ ଉଦ୍ଧାର ନିଜର ଜୀବନ ବଞ୍ଚାଇବାକୁ, ସେ ସବୁ ଜାଗା ସେ ପୁଙ୍ଖାନୁପୁଙ୍ଖ ଦେଖୁଛନ୍ତି। କାଲି ତ ରେଡ଼ିୟସ୍ ବି ମପା ଯାଇଥିଲା, ଏରିଆର କେତେ ରେଡ଼ିୟସ୍ ରହିଛି, କେତେ ରେଡ଼ିୟସ୍ ଭିତରେ କ'ଣ ଘଟିଥାଇପାରେ, ତାକୁ ବି ଡିମାର୍କେଟ୍ କରାଯାଇଛି। ନିଜେ ଏସ୍ପି ତାଙ୍କୁ ବୁଝାଉଛନ୍ତି ଯେ କ୍ରାଇମ୍ ସିନ୍ଟା କିପରି ହେଇଥାଇପାରେ, କାରଣ କାଲି ଏସ୍ପି ମଧ୍ୟ ଘଟଣାସ୍ଥଳରେ 2ରୁ 3 ଥର ଆସିକି ନିଜେ ମନିଟରିଂ କରିଥିଲେ। ତେଣୁ ସେ ବୁଝାଉଛନ୍ତି କ'ଣ ପସିବଲ୍ ହେଇପାରେ, ଯେଉଁଟାକୁ ଗୋଟେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଗୋଟେ କୁହାଯାଏ। ତେଣୁ କେଉଁଠୁ ମିଳିଥିଲା, ପୀଡ଼ିତା କେଉଁ ବାଟେ ଦୌଡ଼ିକି ଯାଇଥିଲେ, କେଉଁଠି ତାଙ୍କ ପୋଡ଼ା ଡ୍ରେସ୍ ମିଳିଥିଲା, ଏସବୁ ଘଟଣା ତାଙ୍କୁ ଜଣାଉଛନ୍ତି। ପୁଣି ଆଗକୁ ବି ଯାଉଛନ୍ତି, ଯେଉଁ ସ୍ଥାନରେ କିରାସିନ ବୋତଲ ଦୁଇଟି ଠାବ କରାଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ତା କିରାସିନ ବୋତଲ ସହ ଡିଆସିଲି, ପୀଡ଼ିତାଙ୍କ ଚପଲ, ତା ପୋଡ଼ା ଲୁଗା ଯେଉଁ ସବୁ ଜବତ କରିଥିଲେ ଏଇ କ୍ରାଇମ୍ ସିନ୍ରୁ, ସେ ସବୁତକ ସେ ଟିକନିକ୍ କରି ଦେଖୁଛନ୍ତି। ପ୍ରତି ସ୍ପଟ୍ରେ ବୁଝାଯାଉଛି କେଉଁ ସ୍ପଟ୍ରେ କ'ଣ ପସିବଲି ହେଇଯାଇଥାଇପାରେ, କେଉଁ ସ୍ପଟ୍ରୁ କ'ଣ ମିଳିଲା, କେଉଁ ଏଭିଡେନ୍ସ କେଉଁଠୁ ମିଳିଲା, ସେ ସବୁ ଡିଜିପିଙ୍କୁ ବୁଝାଯାଉଛି, କାରଣ କେଉଁ କେଉଁ ପସିବଲ୍ ପ୍ଲେସ୍। ଏବେ ସେଇ ଯେଉଁ ସ୍ଥାନ, ଯେଉଁଟା ସବୁଠାରୁ ସମ୍ବେଦନଶୀଳ ସ୍ଥାନ କୁହାଯାଉଛି, ଯେଉଁଠି ପୀଡ଼ିତା ଦୌଡ଼ିଥିଲେ, ପ୍ରାଣ ବିକଳରେ ଦୌଡ଼ିଥିଲେ, ସେ ସ୍ଥାନକୁ ମଧ୍ୟ ବି ଯାଉଛନ୍ତି ଡିଜିପି। ସମସ୍ତେ ଯେଉଁ ଜବତ ହେଇଥିଲା, ତାଙ୍କର କିରାସିନ ବୋତଲ ଦୁଇଟି ଜବତ ହୋଇଥିଲା, ତା ସହ ଡିଆସିଲି ଜବତ ହୋଇଥିଲା, ଏସବୁ ସେ ସ୍ଥାନ କେଉଁ କେଉଁ ପସିବଲ୍ ସ୍ଥାନକୁ ସେ ଯାଇଥିଲେ, କାରଣ ପୀଡ଼ିତାଙ୍କର ଅନସ୍ପଟ୍ ଭେରିଫିକେସନ୍ କିଛି କରାଯାଇନି। ଯାହା ସେ ପ୍ରାଥମିକ ସ୍ତରରେ ଜଣାଇଥିଲେ, ତାଙ୍କର ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବି ବୟାନ ରେକର୍ଡ କରାଯାଇଛି ଏମ୍ସରେ। ଆଜି ସେ ଏୟାରଲିଫ୍ଟ ହେଇଛନ୍ତି ନୂଆଦିଲ୍ଲୀ। ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି। ପୁରା ସ୍ପଟ୍ ତନ ତନ କରି ଯାଞ୍ଚ କରୁଛନ୍ତି ଡିଜିପି ଓ ବରିଷ୍ଠ ଅଧିକାରୀମାନେ। ଆଉ ତାକୁ କେମିତି ପସିବଲି ଏ ଘଟଣା ଘଟିଥାଇପାରେ, ଏଠି ପ୍ରଶ୍ନ ଉଠୁଛି। ସବୁଠୁ ବଡ଼ ପ୍ରଶ୍ନ ଯେ ସେମାନେ ଯେଉଁ ତିନି ଦୁର୍ବୃତ୍ତଙ୍କ ନାଁ, ମାନେ ଦୁର୍ବୃତ୍ତଙ୍କ ସମ୍ପର୍କରେ କୁହାଯାଉଛି, କାରଣ ସେ ତ ଚିହ୍ନଟ ହେଇନାହାନ୍ତି, ସେମାନେ ଚିହ୍ନଟ ହେବେ କେମିତି? ଯେଉଁ ସିସିଟିଭି ଫୁଟେଜର ଆଧାର କଥା କୁହାଯାଉଛି, ସେ ସିସିଟିଭି ଫୁଟେଜରେ ଯାହା ମିଳିଛି ସେଟା କ'ଣ, ଏସବୁ କଥାକୁ ଦେଖାଯାଉଛି। ଆଉ ପ୍ରତି ସ୍ଥାନ ଯେଉଁଠି ସାଇଣ୍ଟିଫିକ୍ ଟିମ୍ କିଛି ନା କିଛି ପାଇଛି, ସେ ସବୁ ସ୍ଥାନକୁ ତନ ତନ କରି ଯାଞ୍ଚ କରାଯାଉଛି। ସେ ସବୁ ସ୍ଥାନରେ କ'ଣ ପସିବୁଲ୍ ଏଭିଡେନ୍ସ ମିଳିଛି, କ'ଣ ହେଇଥାଇପାରେ, ସେ ସବୁକୁ ତାକୁ ବିସ୍ତୃତ ଭାବେ ବୁଝାଯାଉଛି। ଘଟଣାର ଏପର୍ଯ୍ୟନ୍ତ କୌଣସି ଖିଅ ବାହାରି ପାରୁନାହିଁ ଯେ ସେ ଅଭିଯୁକ୍ତମାନେ କିଏ, କାହିଁକି ଏପରି ଘଟଣା ଭିଆଇଲେ। କିନ୍ତୁ ତଦନ୍ତ କେଉଁ ଦିଗରେ ଚାଲିଛି? ଆଉ ଯେଉଁ ସିସିଟିଭି କଥା କୁହା, ଫୁଟେଜ୍ କଥା କୁହାଯାଉଛି, ଦୁଇଟି କ୍ଲୁ ମିଳିଛି, ସେ କ୍ଲୁଟା ପ୍ରକୃତରେ କ'ଣ, ପ୍ରକୃତରେ ସେ କ୍ଲୁଟା ଏଇ ତିନି ଅଭିଯୁକ୍ତଙ୍କ ପାଖକୁ ନେଇପାରିବ କି, ତା ଗୋଟେ ବଡ଼ ପ୍ରଶ୍ନ ଉଠିଛି। ତେଣୁ ପ୍ରତିଟି ସ୍ପଟ୍ ଯେଉଁଠୁ ଭେରିଫିକେସନ୍ ଟାଇମ୍, ସନ୍ଧାନୀ କୁକୁର କଥା କୁହନ୍ତୁ, ସାଇଣ୍ଟିଫିକ୍ ଟିମ୍ କଥା କୁହନ୍ତୁ, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ଟିମ୍ ଯାହା ସବୁ ଜବତ କରିଥିଲେ, କେଉଁଠି କ'ଣ ଜବତ କରିଥିଲେ, ସେ ସବୁ ତାଙ୍କୁ ଜଣାଉଛନ୍ତି। କାରଣ ବିଭିନ୍ନ ସ୍ଥାନରୁ ନାବାଳିକା ଜଣଙ୍କର ପୋଡ଼ା ଡ୍ରେସ୍ ବିଭିନ୍ନ ସ୍ଥାନରୁ ମିଳିଥିଲା, ସେହି ସବୁ ସ୍ଥାନକୁ ବି ଡିମାର୍କେଟ୍ କରାଯାଇଥିଲା। ତାପରେ ଆଉ ଗୋଟେ କଥା ଉଠିଥିଲା ଯେ ତାଙ୍କ ଚୁଡ଼ି କେଉଁଠୁ ମିଳିଥିଲା, ସେ କେଉଁ ପଟେ ଦୌଡ଼ି ପଳେଇଥିଲେ ଏବଂ ଜୀବନ ବଞ୍ଚାଇବାକୁ, ଏସବୁ ଘଟଣାର ଅବଗତ କରାଯାଉଛି। ଆପଣ ଦେଖିପାରୁଥିବେ ଏଇଟା କେତେ ପେନଫୁଲ୍ ଏକ୍ସପିରିଏନ୍ସ ଥିବ ବା ଗୋଟେ କଷ୍ଟ ସେ ସହିଥିବେ, ନିଆଁ ଲାଗିଛି ଦେହରେ, ତାପରେ ତାଙ୍କ ସହ ଏପରି ଘଟଣା ଘଟୁଛି, ଅଘଟଣ ଘଟୁଛି।
ହଁ, ଇଏ ସେଇ ଘର ଦୁଃଖୀରାମ ସେନାପତିଙ୍କର, ଯେଉଁଠିକି ଉଦ୍ଧାର ହେଇଥିଲେ ଯୁବତୀ। ସେ ଯେଉଁ ନିଆଁ ଲାଗିଥିବା ଅବସ୍ଥାରେ ଆସିଥିଲେ, ପ୍ରଥମେ ପାଣି ମାଗିଥିଲେ, ତାପରେ ତାଙ୍କର ନିଆଁ ଲିଭା ଯାଇଥିଲା। 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା। ସେ ସବୁ ଘଟଣା ବର୍ଣ୍ଣନା କରୁଛନ୍ତି, କେଉଁ ପଟୁ ପୀଡ଼ିତା ଜଣକ ଆସିଥିଲେ, କେଉଁ ଅବସ୍ଥାରେ ଆସିଥିଲେ, ସେ ସବୁ ସେ ଅବଗତ କରୁଛନ୍ତି ଡିଜିପିଙ୍କୁ। କାରଣ ପୂର୍ବରୁ ସେ ଏହି ଘଟଣା ସମ୍ପର୍କରେ ଆଇଜି ସେଣ୍ଟ୍ରାଲ ରେଞ୍ଜ ପ୍ରବୀଣ କୁମାର ଓ ଏସ୍ପି ପୁରୀ ତଥା ଡିଆଇଜି ପିନାକ ମିଶ୍ରଙ୍କୁ ସେ ଜଣାଇ ଦେଇଥିଲେ ଏ ଘଟଣା। ଆଜି ସମ୍ପୂର୍ଣ୍ଣ ଭାବେ ପୁଣି ତାଙ୍କୁ ପଚରାଉଚରା କରାଯାଉଛି ଯେ କ'ଣ, କେଉଁ ପରିସ୍ଥିତିରେ କେମିତି ଆସିଥିଲେ, କେଉଁ ସମୟରେ ଆସିଥିଲେ, ତାଙ୍କ ହାତ ବନ୍ଧା ଥିଲା ନା ନାହିଁ, ହାତ ଖୋଲା ଥିଲା କି କେଉଁ କେଉଁ ଜାଗା ଜଳିଥିଲା। ସେପଟୁ ସେ ବୁଝାଉଛନ୍ତି, ଯେଉଁ ଡିଜିପି ଯେଉଁ ପଟ ଠିଆ ହେଇଛନ୍ତି ସେଇପଟୁ ଝିଅ ଦୌଡ଼ିକି ଆସିଥିଲା, ତା ଦେହ ଉପର ଭାଗ ଜଳି ଯାଇଥିଲା। ତାଙ୍କୁ ସେଥିପାଇଁ ସେମାନେ ଗୋଟେ ପୋଷାକ ପିନ୍ଧିବାକୁ ମଧ୍ୟ ଦେଇଥିଲେ। ସେ ପୁରା ଯାହା ତାଙ୍କୁ ବୁଝେଇବାରୁ ଯାହା ଅନୁମାନ କରାଯାଉଛି, କାରଣ ପୂର୍ବରୁ ବି ଆମେ ତାଙ୍କ ପ୍ରତିକ୍ରିୟା ବହୁତ ଥର ନେଇଛୁ, ସେ ଏଇ କଥା କହିଛନ୍ତି।